ବିଦ୍ୟୁତ ଟ୍ରାନ୍ସଫର୍ମରରେ ଚଢ଼ି ଯୁବକଙ୍କର ମୃତ୍ୟୁ। ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକ କୋଦୁଅ ବେରେଣୀ ପେଟ୍ରୋଲ ପମ୍ପ ନିକଟ ପୋଖରୀ କୂଳରେ ଥିବା ଟ୍ରାନ୍ସଫର୍ମରରେ ଚଢ଼ି ଯାଇଥିଲେ ଯୁବକ। ଦମକଳ ବାହିନୀ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରିଛି। ଯୁବକ ଜଣକ କୋଦୁଅ ବେରେଣୀ ଗାଁର ନନ୍ଦୁ ନାୟକ। ତାଙ୍କ ବୟସ 22 ବର୍ଷ ବୋଲି ଜଣାପଡ଼ିଛି। ଯୁବକ ଜଣକ କାହିଁକି ଟ୍ରାନ୍ସଫର୍ମରରେ ଚଢ଼ିଥିଲେ ତାର କାରଣ ଜଣାପଡ଼ିନାହିଁ। ନିଶାସକ୍ତ ଅବସ୍ଥାରେ ଯୁବକ ଜଣକ ଏଭଳି କରିଥାଇ ପାରନ୍ତି ବୋଲି ଅନୁମାନ କରାଯାଉଛି। ଚିତ୍ର ବି ଆପଣ ଦେଖୁଛନ୍ତି, ନିଶାସକ୍ତ ହୋଇ ଟ୍ରାନ୍ସଫର୍ମର ଉପରକୁ ଯୁବକ ଜଣକ ଚଢ଼ି ଯାଇଥିବା କୁହାଯାଉଛି। ବିଦ୍ୟୁତ ଟ୍ରାନ୍ସଫର୍ମରରେ ଚଢ଼ି ଯୁବକଙ୍କର ମୃତ୍ୟୁ ହୋଇଛି, କିନ୍ତୁ କାହିଁକି ସେ ଚଢ଼ିଲେ ଟ୍ରାନ୍ସଫର୍ମର ଉପରକୁ ସେ ସମ୍ପର୍କରେ ଅଧିକ ସୂଚନା ମିଳିପାରି ନାହିଁ। ବୋଲଗଡ଼ କୋଦୁଅ ବେରେଣୀ ଗାଁରେ ଏ ଅଘଟଣର ଖବର ସାମ୍ନାକୁ ଆସିଛି।